ନାଇଁ, ବୟଫ୍ରେଣ୍ଡ ସହିତ ଆସିବା ଦରକାର ନାହିଁ। ଏଇଟା ମୋ ଘର ପାଖର ଜାଗା। ମୁଁ ଏଠି ଟ୍ୟୁସନ ପାଇଁ ଆସୁଥିଲି। ଏଇଠି ମୁଁ ଆସିକି ଏଇଠି ମୁଁ ବସେ ଆଣ୍ଡ ମୋ ସାମ୍ନାରେ ଟ୍ୟୁସନ ଥାଏ, ସଂସ୍କୃତ ଟ୍ୟୁସନ ମୁଁ ଏଇଠି ହୁଏ, ତ ମୁଁ ସେଇଠିକି ଆସିଥିଲି। ସୋ
ଆଭୂଷଣ ଜୁଏଲାରୀର ଓପନିଂ ହେଇଛି ସତ୍ୟନଗର ଫୋରମ୍ ମାର୍ଟରେ ଏବଂ ବହୁତ ଆଗରୁ ଏ ଜାଗାକୁ ସମସ୍ତେ ଆସନ୍ତି, ଆମେ ବି ଆସିଛୁ। ତ ଏତେ ସୁନ୍ଦର ଗୋଟେ ଜୁଏଲାରୀ ଷ୍ଟୋର ହେଇଛି ଆଣ୍ଡ ଏତେ ସୁନ୍ଦର କଲେକ୍ସନ୍ସ ଅଛି, ନିହାତି ଆସିବେ, ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। Thank you.
ମୁଁ ଆଉ ସିଏ ଯୋଉଟା କହିଲେ ପକେଇଦେଲେ ହବନି ଡବିଂରେ। ସମସ୍ତେ ଜୁଏଲାରିଜର ବହୁତ କ୍ରେଜ୍ ଥାଏ ବହୁତ ଝିଅମାନଙ୍କ ଉପରେ, ଆଣ୍ଡ ଯେଉଁମାନେ ଟିକେ ମିନିମାଲ ଜୁଏଲାରିଜକୁ ଭଲ ପାଆନ୍ତି, ସେମାନେ ମଷ୍ଟ ଟ୍ରାଏ this place. ଯେମିତି କହିବେ ଆଭୂଷଣ ଫ୍ୟାସନ୍ ଜୁଏଲାରିଜ, ଆମର ଫୋରମ୍ ମାର୍ଟ ସତ୍ୟନଗରରେ। ଯେମିତି ଶିବାନୀ କହିଲେ କି ଏଇଠି ଆଗରୁ ବହୁତ ଜଣ, ଆମେ ବହୁତ ଥର ଆସିଛୁ ଏଇଠିକି, ବଟ୍ ଏଇ ସପ୍ଟା ଆଜି ନୂଆ ଓପନ୍ ହେଇଛି, so I'm very very happy. ଆପଣମାନେ ବି ଆସନ୍ତୁ and you will find amazing jewelleries here and ଆପଣମାନଙ୍କୁ ବହୁତ ପସନ୍ଦ ବି ଆସିବ। ନାଇଁ, ବୟଫ୍ରେଣ୍ଡ ସହିତ ଆସିବା ଦରକାର ନାହିଁ। ଏଇଟା ମୋ ଘର ପାଖର ଜାଗା। ମୁଁ ଏଠି ଟ୍ୟୁସନ ପାଇଁ ଆସୁଥିଲି। ଏଇଠି ମୁଁ ଆସିକି ଏଇଠି ମୁଁ ବସେ ଆଣ୍ଡ ମୋ ସାମ୍ନାରେ ଟ୍ୟୁସନ ଥାଏ, ସଂସ୍କୃତ ଟ୍ୟୁସନ ମୁଁ ଏଇଠି ହୁଏ, ତ ମୁଁ ସେଇଠିକି ଆସିଥିଲି। ସୋ ପ୍ଲିଜ୍ ଏଇଠିକି ସବୁ ଆସନ୍ତୁ ଆଣ୍ଡ ଆପଣମାନଙ୍କୁ I am pretty sure ଆପଣମାନେ ସମସ୍ତଙ୍କୁ ଜୁଏଲାରିଜ ବହୁତ ଭଲ ଲାଗିବ।
ଟାର୍ଗେଟ ମାନେ ବର୍ତ୍ତମାନ ଯୁବପିଢ଼ିକି ଆମେ ଟାର୍ଗେଟ କରିକି ଆଜି ଗୋଟେ ଓପନିଂ କରିବାକୁ ଚେଷ୍ଟା କରିଛୁ, କାହିଁକିନା ସୁନା ରେଟ୍ ଯୋଉ ଭଳିଆ ବଢୁଛି ଆଉ ସୋସିଆଲ ଆଉ ଲାଇଫ ରିସ୍କ ଯେମିତି ରହୁଛି, ଆଉ ବର୍ତ୍ତମାନ ସୁନା ଆଗରୁ ବହୁତ ଅପସନ୍ ନଥିଲା, ବର୍ତ୍ତମାନ ଏତେ ଅପସନ୍ ହେଇଗଲାଣି। ସୁନାର ଯୋଉ ଯୋଉ ଡିଜାଇନ ସବୁ ବନେ, ଆମର ସବୁ ଡିଜାଇନ, ମାଙ୍ଗ ଟିକାଠୁ ଆରମ୍ଭ କରି କମର ପଟି, କୁର୍ତ୍ତାର ବଟମ, ସବୁ ପାୟଲ, ଏଭ୍ରି ରେଞ୍ଜ, ସବୁ ରେଞ୍ଜ ଆମ ପାଖରେ ରହୁଛି। ଆଉ ବେଷ୍ଟ ଜିନିଷ ହେଉଛି ଆମ ପାଖରେ ଗୋଟିଏ ପ୍ରଡକ୍ଟ, ଗୋଟିଏ ବ୍ରାଣ୍ଡ ଇଣ୍ଡିଆରେ ଯିଏ ୱାସେବୁଲ ପ୍ରଡକ୍ଟ ଦଉଛି। ଆପଣ ଧୁଅନ୍ତୁ, ଯେତେ ସଫା କରିବେ ଜୁଏଲାରୀ, ସେ ସେତେ ଦିନ ଲାଷ୍ଟିଂ କରିବ। ଆମ ପାଖରେ ସବୁ ଭେରାଇଟି ରହୁଛି। ଏଡି ରହୁଛି, କ୍ୟୁବିକ୍ ଜିର୍କୋନିଆ ରହୁଛି, triple A AD, star cut AD diamond, ସବୁ ରେଞ୍ଜ ଆମ ପାଖରେ ରହୁଛି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଥରେ ଆସି ଭିଜିଟ୍ କରିକି ଯାଆନ୍ତୁ। ପ୍ରାଇସ୍ ଆମର 50 ଟଙ୍କାରୁ ଆରମ୍ଭ। ଏଇଟା ଫୋରମ୍ ମାର୍ଟ, ଯୋଉଟା ପୁରୁଣା ବିଗ୍ ବଜାର ଥିଲା ସତ୍ୟନଗରରେ, ଫୋରମ୍ ମାର୍ଟ ବିଲ୍ଡିଂରେ ଗ୍ରାଉଣ୍ଡ ଫ୍ଲୋର 3 number shop. Thank you.